ତୁଳା ପରି ନରମ, ପାଟିରେ ପକଉ ପକଉ ମିଳେଇ ଯିବ। ତା ସହିତ ଏତେ ସ୍ପଞ୍ଜ, ଏତେ ସଫ୍ଟ, ଏତେ ସ୍ମୁଥ ଯେ ଆପଣ ନିଜେ କରିଲେ ବି ବିଶ୍ୱାସ ହବନି କି ଆପଣ ନିଜେ ବନେଇଛନ୍ତି। ଏତେ ସଫ୍ଟ ଏଇ ପିଠା, ଆପଣ ଯଦି ଗୋଟିଏ ପିସ୍ ଖାଉଛନ୍ତି ତ ବାରମ୍ବାର ଖାଇବାକୁ ଇଚ୍ଛା ହବ। ଏତେ କମ ଟାଇମରେ ବନିଯିବ। ପୋଡ ପିଠା, ପୋଡ ପିଠାର ଇଏ ନୁହଁ, କିନ୍ତୁ ଦେଖିବାକୁ ଠିକ ପୋଡ ପିଠା ପରିକା। ତାହା ଆମେ ବନେଇଛେ କଡେଇରେ। ତ ବହୁତ ହି ସଫ୍ଟ, ବହୁତ ହି ସ୍ପଞ୍ଜ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ନଡିଆ ପୁର ଦିଆ କଡ଼େଇ ପିଠା। ତ ତା ଲାଗି ଫ୍ରେଣ୍ଡ, ଏଇଠି ଆମେ ନେଇଯାଇଛି ବିରି ଆଉ ଚାଉଳ। ଦୁଇଟା ଯାକ ମୁଁ ଓଭରନାଇଟ ବତୁରେଇକି ଛାଡି ଦେଇଥିଲି। ଆପଣ 4ରୁ 5 ଘଣ୍ଟା ମଧ୍ୟ ବତୁରେଇକି ଛାଡିଦେବେ। ଏଇ ଯୋଉ ଗିନା ମୁଁ ଆପଣଙ୍କୁ ଦେଖଉଛି, ସେଇ କାଚ ବାଉଲରେ ମୁଁ ନେଇଯାଇଥିଲି ପୁରା ଫୁଲ କରିକି ବିରି, ଚୋପା ଛଡେଇ ଦେଇଛି। ଆଉ ଏତିକି ଆମର ଯେତିକି ଅଛି ଆପଣ ଦେଖିପାରୁଥିବେ। ଆଉ ତା ସହିତ ଫ୍ରେଣ୍ଡ, ଏଇ ଫୁଲ ବାଉଲରେ ବାଉଲି ହବ, ଦି ବାଉଲି ହବ, ମୁଁ ଏଇଠି ନେଇଯାଇଛି ଚାଉଳ, ଅରୁଆ ଚାଉଳ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି 2 ବାଉଲି। ଆପଣ ଯଦି ଗ୍ଲାସରେ ମେଜରମେଣ୍ଟ କରୁଛନ୍ତି ତ ଗୋଟେ ଗ୍ଲାସ ବିରି ନେଲେ 2 ଗ୍ଲାସ ଆପଣ ଏଇଠି ଚାଉଳ ଦେବେ। ଆପଣ ଏଇଠି ଚୋପା ଛଡା ବିରି କିମ୍ବା ନର୍ମାଲ ବିରି ଆପଣ ନେଇକି ମଧ୍ୟ ଚୋପା ଛଡେଇ ପାରିବେ। ମୁଁ ଏଇଠି ଚୋପା ଛଡେଇ ଦେଇଥିଲି। ଏଠି ଚାଉଳ ଫ୍ରେଣ୍ଡ ଆପଣଙ୍କୁ ଦେଖଉଛି, ମୁଁ ଏଠି ଓଭରନାଇଟ ଯେହେତୁ ଛାଡି ଦେଇଥିଲି, ଚାଉଳ ଦେଖିପାରୁଥିବେ ଆପଣ ପୁରା ସଫ୍ଟ ହେଇଯାଇଛି। ଆମେ ଆଙ୍ଗୁଠିରେ ଭାଙ୍ଗିଲେ ସେ ଇଜିଲି ଆମର ଏଇଠି ଭାଙ୍ଗି ଯାଉଛି। ଆଉ ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖଉଛି, ବିରି ବି ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଚିପି ଦେଲେ ମଧ୍ୟ ସେ ପୁରା ବହୁତ ହି ବଢିଆ ସେ ଚେପି ହେଇଯାଉଛି। ତ ଏଇ ଷ୍ଟେଜରେ ଫ୍ରେଣ୍ଡ ଆପଣଙ୍କୁ କରିବାର କଣ ଅଛି? ବିରି ନେଇଯାଆନ୍ତୁ, ମିକ୍ସି ଗ୍ରାଇଣ୍ଡରରେ ଆପଣ ଏଇଠି ଦେଇ ଦିଅନ୍ତୁ। ପାଣି ଫ୍ରେଣ୍ଡ ବେଶୀ ଦେବେ ନାହିଁ, ଯେତିକି ପାଣି ଦରକାର ସେତିକି ଦିଅନ୍ତୁ। ଯଦି ଆବଶ୍ୟକ ହଉଛି ପଛରେ ଆପଣ ପାଣି ଦେଇପାରିବେ। ଆପଣ ଏଇଠି ଫ୍ରେଣ୍ଡ ପାଣି ବେଶୀ ଅଧିକ କରିପାରିବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି। ମୋ କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି ଗୋଟିଏ ବଡ ଚାମଚ ପାଣି ଦେଇଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ ଅଧିକ ପାଣି ବଢେଇ ପାରିବେ, କିନ୍ତୁ ବେଶୀ ପାଣି କରିବେନି। ଆପଣଙ୍କୁ ମୁଁ ଆଉ ଗୋଟେ ଟିପ୍ସଟେ କହିଦଉଛି। ଯେମିତି ଆପଣ ଇଟିଲି ପାଇଁ ବ୍ୟାଟର ବନାନ୍ତେ ନା, ସେଇପରି ଭାବରେ ଆପଣ ଏଇଠି ଇଟିଲି ପାଇଁ ବ୍ୟାଟର ବନେଇବା ପରିକା ଏଇଠି ଆପଣଙ୍କୁ ବ୍ୟାଟର ବନେଇଦବାର ଅଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚିକଣ କରିକି ମୁଁ 2ରୁ 3 ମିନିଟ ଆରାମସେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ ଶିଳରେ ବି ମଧ୍ୟ ବହୁତ ହି ବଢିଆ ସେ ପାଣି ଦେଇକି ଅଳ୍ପ ୟାକୁ ଏହିପରି ଭାବରେ ବାଟି ପାରିବେ। ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ଏଇଠି ଚିକଣ ହେଇଯାଇଛି। ଏଇ ଷ୍ଟେଜରେ ଫ୍ରେଣ୍ଡ ସବୁତକ ବିରିକୁ ଆମେ ୟାକୁ ବାହାର କରିକି ରଖିଦବା। ୟାକୁ ଫ୍ରେଣ୍ଡ ଆମେ ସାଇଡରେ ରଖିଦବା। ଏବେ ଯିବା ଆମେ ଚାଉଳ ପାଖକୁ। ଚାଉଳ ଆମେ ବତୁରେଇଥିଲେ 2 ବାଉଲି ହବ, ତ ତାକୁ ଫ୍ରେଣ୍ଡ ଆମେ 2ରୁ 3 ଥର କରି ଦେଇକି ଅଳ୍ପ ଅଳ୍ପ କରିକି ଆମେ ବହୁତ ହି ବଢିଆ ସେ ପାଣି ଦେଇକି ବାଟିଦବା। ଏ ଚାଉଳରେ ଫ୍ରେଣ୍ଡ ଟିକେ ଅଧିକ ପାଣି ଲାଗିଥାଏ, ତେଣୁ ଏଇଠି ଫ୍ରେଣ୍ଡ ମୁଁ 2 ଚାମଚ ହବ ପାଣି ଦେଇ ଦଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବଡ ଚାମଚରେ ଏଇଠି ମୁଁ ନେଇଛି। ଆପଣ ଫ୍ରେଣ୍ଡ ଆପଣ କେତେ କ୍ୱାଣ୍ଟିଟି ଦଉଛନ୍ତି ମିକ୍ସି ଗ୍ରାଇଣ୍ଡରରେ, ସେଇ ହିସାବରେ ଆପଣ ଏଇଠି ଦେଇକି ଅଧିକ କମ ପାଣି କରିକି ବି ମଧ୍ୟ ବାଟି ପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବହୁତ ବଢିଆ ସେ ଚାଉଳ ମଧ୍ୟ ବାଟି ଆଣିଛି, ବିରି ବି ମଧ୍ୟ ଫ୍ରେଣ୍ଡ ଏଇଠି ମୁଁ ବାଟି ଦେଇଛି। ଚାଉଳ ମୁଁ ଆପଣଙ୍କୁ ଏଇଠି ଦେଖଉଛି, ପୁରା କେତେ ଚିକଣ, ପୁରା ସ୍ମୁଥ, ହାତରେ ବି ଜଣା ପଡୁନି। ଆମେ ଏଇଠି ଚାଉଳର ଖଦଡିଆ ଅଂଶ କିଛି ବି ଜଣା ପଡୁନି, ପୁରା ପେଷ୍ଟ ହେଇକି ବଢିଆ ସେ ବାଟି ହେଇଯାଇଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସବୁତକ ବିରିକୁ ଆମେ ଏଠି ଟିକେ ଫେଣି ଦବା ହାଲକା, ତାକି ଆମର ଫୁଲିବ, ବହୁତ ହି ବଢିଆ ସଫ୍ଟ ହବ। ଆପଣ ଯୋଉ ଦେଖିଥିଲେ ପ୍ରଥମେ ଏତେ ସଫ୍ଟ ଆଉ ସ୍ପଞ୍ଜ, ତ ତାର ଫ୍ରେଣ୍ଡ ଗୋଟିଏ କାରଣ, ସିଏ ହଉଛି ଆମର ଏଇଠି ବିରିର ଫେଣା। ଯେତେ ଆପଣ ବିରିକୁ ଫେଣିବେ ସେତେ ସଫ୍ଟ ହବ, ସେତେ ସ୍ପଞ୍ଜ ହବ। ଆଉ ଗୋଟେ ଟିପ୍ସ ଫ୍ରେଣ୍ଡ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣ ଫେଣି ପାରୁନାହାନ୍ତି ତ ଆପଣ ଏଇଠି ସୋଢା ମଧ୍ୟ ୟୁଜ କରିପାରିବେ। ଯୋଉ ସୋଢା ଆପଣ ଖାଆନ୍ତି, ବରାରେ ପକାନ୍ତି, ବେକିଂ ସୋଢା, ସେ ସୋଢା ମଧ୍ୟ ଆପଣ ଅଳ୍ପ ଟିକେ ୟୁଜ କରିପାରିବେ। ଅଧ ଚାମଚରୁ କମ ମଧ୍ୟ ୟୁଜ କରିକି ଗୋଳେଇ ପାରିବେ। ସେ ବହୁତ ହି ବଢିଆ ସେ ଫର୍ମେଣ୍ଟେସନ ହେଇଯାଏ ଆଉ ବହୁତ ହି ଭଲସେ ଇଏ ଫୁଲିକି ସଫ୍ଟ ହେଇଯାଇଥାଏ। ସବୁତକ ଫ୍ରେଣ୍ଡ ବହୁତ ହି ଭଲସେ ଆମେ ଏମିତି ମିଶେଇ ଦବା। ବହୁତ ହି ବଢିଆ ସେ ଫ୍ରେଣ୍ଡ ଚାଉଳ ଆଉ ବିରି ଦୁଇଟା ଯାକୁ ଗୋଳେଇ ଦେବେ। ପ୍ରଥମେ ଚାଉଳକୁ ଫେଣି, ସରି, ପ୍ରଥମେ ବିରିଟାକୁ ଫେଣି ଦେବେ ଫ୍ରେଣ୍ଡ। ଯଦି ଫେଣି ପାରୁନାହାନ୍ତି ତ ଆପଣ ଏଇଠି ସୋଢାର ୟୁଜ କରିପାରିବେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଦୁଇଟା ଯାକ ମୁଁ ମିଶେଇ ଦେଇଛି। ମିଶେଇ ଦେଇକି ଚାମଚରେ କିମ୍ବା ହାତରେ ଆପଣ ଏପରି ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଆପଣଙ୍କୁ ଏଇଠି ମୁଁ ବ୍ୟାଟର ଦେଖଉଛି, ଦେଖନ୍ତୁ ଫ୍ରେଣ୍ଡ, ଇଟଲି ବ୍ୟାଟର ଯେମିତି ନା ଠିକ ସେଇପରି ଭାବରେ ହେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଆଉ ଟିକେ ପାଣି ବି ମଧ୍ୟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ବେଶୀ ପାଣି କରିବେ ନାହିଁ। ଏଇଠି ଫ୍ରେଣ୍ଡ ମୁଁ ସାଇଡରେ ତାକୁ ରଖିଦେଇଛି। କମ ସେ କମ ଆପଣ 3ରୁ 4 ଘଣ୍ଟା ପାଇଁ ଛାଡି ଦିଅନ୍ତୁ। ନହେଲେ ଆପଣ ଯଦି ଚାହୁଁଛନ୍ତି ଓଭରନାଇଟ ପାଇଁ ବି ମଧ୍ୟ ତାକୁ ଛାଡି ପାରିବେ, ଫ୍ରିଜରେ ରଖିପାରିବେ ଯଦି ଖରା ଦିନେ। ଯଦି ଶୀତ ଦିନ ଫ୍ରେଣ୍ଡ ତ ବାହାରେ ଆପଣ ଇଜିଲି ରଖିପାରିବେ, କୌଣସି ପ୍ରକାର ଖରାପ ହବାର ଚାନ୍ସେସ୍ ନାହିଁ। ଏଇଠି ଫ୍ରେଣ୍ଡ ମୁଁ ଓଭରନାଇଟ ପାଇଁ ଛାଡି ଦେଇଛି। ଆଉ ଏଇଠି ମୁଁ ନଡିଆ ନେଇଯାଇଛି ପୁର ବନେଇବା ପାଇଁ। ତ ନଡିଆକୁ ଭାଙ୍ଗିକି ବହୁତ ବଢିଆ ସେ ତାକୁ ପାଣି ବାହାର କରିଦେଇଛି। ଏ ନଡିଆକୁ ଛୋଟ ଛୋଟ କାଟି ଦେଇଛି। ୟାକୁ ଫ୍ରେଣ୍ଡ ଆମେ ମିକ୍ସି ଗ୍ରାଇଣ୍ଡରରେ ଦେଇଦବା, ପାଣି ଟୋଟାଲି ଦବାନି। ୟାକୁ ଆମେ ବହୁତ ହି ବଢିଆ ସେ ବାଟିଦବା। ୟାକୁ ଫ୍ରେଣ୍ଡ ଟୋଟାଲି ପାଣି ନ ଦେଇକି ମୁଁ ବାଟିଛି। ଆପଣ ବି ଧ୍ୟାନ ଦେବେ ଫ୍ରେଣ୍ଡ, ଆପଣ ନଡିଆକୁ କୋରି ପାରିବେ। ଯଦି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁଛନ୍ତି ଏପରି ଭାବରେ ସହଜ ଉପାୟରେ ତ କରିପାରିବେ। ମୁଁ ଏଠି ଟିକେ ଖଦ ଖଦଡିଆ ରଖିଛି ତାକି ପିଠାରେ।
ଟିକେ ଖଦ ଖଦଡ଼ିଆ ରହିଲେ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି କଡ଼େଇରେ ନଡ଼ିଆର କୋରା। ତା ସହିତ ଫ୍ରେଣ୍ଡ, ଏଇଠି ମୁଁ ଦେଇଦେଇଛି ଆମର ଗୁଡ। ଆପଣ ଚାହିଁଲେ ଫ୍ରେଣ୍ଡ, ଗୁଡ ବଦଳରେ ଚିନି ବି ମଧ୍ୟ ୟୁଜ କରିପାରିବେ। ଆପଣଙ୍କୁ ଯାହା ମିଳୁଛି ଆପଣ ତାକୁ ପକାନ୍ତୁ। ଯଦି ଗୁଡ ଦଉଛନ୍ତି ତ ବହୁତ ବଢିଆ ଅଥେଣ୍ଟିକ ଟେଷ୍ଟ ଆସିବ, ବାସ୍ନା ଆସିବ। ଯଦି ଚିନି ଦଉଛନ୍ତି ତ ତାର ବି ମଧ୍ୟ ଆଉ ଗୋଟେ ଟେଷ୍ଟ ଆଉ ବାସ୍ନା ଆସିଥାଏ। ତ ଏହିପରି ଭାବରେ ଫ୍ରେଣ୍ଡ, ସବୁ ତକ ମିଶେଇ ଦବା। ମୁଁ ଏଇଠି ଦୁଇଟା ଗୁଜୁରାତି ନେଇଛି। ଗୁଜୁରାତିକୁ ଫ୍ରେଣ୍ଡ, ଏଇଠି ମୁଁ ବହୁତ ବଢିଆ ସେ କୁଟି ଦେଇଛି। କୁଟି ଦେଇକି ଆପଣ ଫ୍ରେଣ୍ଡ, ଏଇଠି ଗୁଜୁରାତିକୁ ଦେଇ ଦିଅନ୍ତୁ। ଦେଇକି ବହୁତ ଭଲସେ ମିକ୍ସ କରିଦିଅନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡ, ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ନହେଲେ ଫ୍ରେଣ୍ଡ, ଆପଣ ଗୁଜୁରାତି ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏହିପରି ଭାବରେ ଫ୍ରେଣ୍ଡ, ବହୁତ ହି ଭଲସେ ଟିକେ ମିକ୍ସ କରିଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢିଆ ସେ ପରଫେକ୍ଟ ମୁଁ ୟାକୁ ଏହିପରି ଭାବରେ ମିକ୍ସ କରିଦେଇଛି। ୟାକୁ ଫ୍ରେଣ୍ଡ ଏତିକି କରିବେ, ବେଶୀ ଆପଣ ଏଇଠି ଖରଡ଼ାନ୍ତୁ ନାହିଁ। କମ ସେ କମ 2ରୁ 3 ମିନିଟ୍। ବେଶୀ ଖରଡ଼େଇଲେ ଜୁସି ନଷ୍ଟ ହେଇଯାଇଥାଏ। ଏଇଠି ଫ୍ରେଣ୍ଡ, ବନ୍ଦ କରିଦବା। ଯଦି ଆପଣ ଚାହୁଁଛନ୍ତି ବହୁତ ବଢିଆ ସେ ଜୁସି ଥାଉ, ମାନେ ପୁରା ପାଣି ପାଣି ପରିକା ଲାଗୁଥାଉ, ତ ଆପଣ କେବଳରୁ କେବଳ 2 ମିନିଟ୍ ହିଁ ଆପଣ ନଡିଆକୁ ଖରଡ଼ିବେ। ଯଦି ଶୁଖିଲିଆ କରିବା ପାଇଁ ଚାହୁଁଛନ୍ତି ତ 3ରୁ 4 ମିନିଟ୍ ଖରଡ଼ିବେ। ଏଇଠି ଫ୍ରେଣ୍ଡ, ମୁଁ ଦେଇ ଦେଇଛି ଆମର ଲୁଣ ଟିକେ। ଲୁଣ ଯେହେତୁ ଆମେ ପକେଇ ନଥିଲେ, ଯେତେବେଳେ ଆପଣ କରୁଛନ୍ତି ସେଇ ଟାଇମରେ, ଯେତେବେଳେ ଆପଣ ପିଠା କରିବେ ସେଇ ଟାଇମରେ ଆପଣ ଏଇଠି ଲୁଣ ଦେଇକି ମିଶେଇ ଦିଅନ୍ତୁ। ଏଇଠି ଫ୍ରେଣ୍ଡ, ମୁଁ ଲୁଣ ଦେଇକି ମିଶେଇ ଦେଇଛି। ଏବେ ଆମେ କଡେଇରେ ପକେଇଦବା ତେଲ। ଏଇଠି ଫ୍ରେଣ୍ଡ, ମୁଁ ରିଫାଇନ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେବେ, କିନ୍ତୁ ରିଫାଇନ ତେଲ ଦିଅନ୍ତୁ। ତା ସହିତ ଫ୍ରେଣ୍ଡ, ଦିଅନ୍ତୁ ଗୋଟିଏ ଚାମଚ ଘିଅ। ଏଇଠି ଫ୍ରେଣ୍ଡ, ଗୁଆ ଘିଅ ନେଇଛି। ଯଦି ଆପଣ ଘିଅ ନାହିଁ ତ ଆପଣ ଏଇଠି ଡାଲଡା ଘିଅ ମଧ୍ୟ ୟୁଜ କରିପାରିବେ, କିମ୍ବା ଯଦି ଆପଣଙ୍କୁ ଘିଅ ଆଦୌ ପସନ୍ଦ ନୁହଁ ତ ଆପଣ ଏଇଠି କେବଳରୁ କେବଳ ରିଫାଇନ ତେଲ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲା ପରେ ଆପଣଙ୍କୁ ଏଇଠି ଦେଇଦେବାର ଅଛି ବ୍ୟାଟର। ଏଇଠି ଫ୍ରେଣ୍ଡ, ଆମେ ବ୍ୟାଟର ଦେଇ ଦେଇଛେ। ଏଇଠି ଫ୍ରେଣ୍ଡ, ଆପଣ କେତେ ବଡ ସାଇଜ ବନଉଛନ୍ତି ସେଇ ହିସାବରେ ଆପଣଙ୍କୁ ଏଇଠି ବ୍ୟାଟର ଦେଇଦେବାର ଅଛି। ଏଇଠି ଫ୍ରେଣ୍ଡ, ମୁଁ ମିଡିୟମ ସାଇଜର ବନେଇବି। ତ ଏଇଠି ମୁଁ କଡେଇ ବି ଆପଣ ଦେଖିପାରୁଥିବେ, ଯୋଉ ହିସାବରେ ମୁଁ କଡେଇ ନେଇଛି ସେଇ ହିସାବରେ ଆମର ମିଡିୟମ ସାଇଜର ବନିବ। ଯଦି ଆପଣ ବଡ ଚାହୁଁଛନ୍ତି ତ ବଡ କଡେଇରେ ବସେଇ ପାରିବେ, ଯଦି ଛୋଟ ଚାହୁଁଛନ୍ତି ତ ଛୋଟ କଡେଇରେ ବସେଇବେ। ଏଇଠି ଫ୍ରେଣ୍ଡ, ନଡିଆର ପୁର ଦେଇଦେବା। 2ରୁ 3 ଚାମଚ ବ୍ୟାଟର ଦେଇ ସାରିଲା ପରେ ନଡିଆର ପୁର ଦେଇ ଦିଅନ୍ତୁ। ବହୁତ ହି ବଢିଆ ସେ ଚାରିପଟେ ସ୍ପ୍ରେଡ କରିଦିଅନ୍ତୁ ନଡିଆର ପୁର, ତାକି ଇଏ ଆମର ପରଫେକ୍ଟଲି ମିଠା ଅଂଶ ଆସିବ ଆଉ ପରଫେକ୍ଟଲି ଖାଇବାରେ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ଚାରିଆଡେ ଫ୍ରେଣ୍ଡ ଦେଇ ସାରିଲା ପରେ ତା ଉପରେ ପକେଇ ଦିଅନ୍ତୁ ଆଉ ଟିକେ ବ୍ୟାଟର। ଚାରିଆଡେ ଫ୍ରେଣ୍ଡ ଦେବେ ତା ଉପରେ ଚାରିଆଡେ, ଯେମିତିକି ପୁରା କଭର କରିବ ଆମର ନଡିଆ ବ୍ୟାଟର। ନଡିଆର କୋରା ଆମେ ଦେଇଛି ବୋଲିକା ଏଇଠି ଟୋଟାଲି ଦେଖାଯିବ ନାହିଁ। ସେଇପରି ଭାବରେ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ପୁରା କଭର କରିଦେବାର ଅଛି, ତାକି ଆମର ନଡିଆ ବାହାରକୁ ଆସିବ ନାହିଁ, କିମ୍ବା ଯଦି ନଡିଆ ବାହାରକୁ ଆସିକି ସେ କଡେଇରେ ଲାଗେ ତ ଟିକେ ପିତଳିଆ ଅଂଶ ଲାଗିଥାଏ। ତେଣୁକରି ଫ୍ରେଣ୍ଡ, ପୁରା ନଡିଆକୁ ଆପଣ ଏଇଠି କଭର କରିଦିଅନ୍ତୁ। କଭର କରିଦେଇକି ଫ୍ରେଣ୍ଡ, ୟାକୁ ଆପଣଙ୍କୁ ଘୋଡେଇ ଦବାର ଅଛି। ଧ୍ୟାନ ଦେବେ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଫ୍ଲେମ ଲୋ ରଖିବେ, ପୁରା ଲୋ ରଖିବେ। ଟିକେ ଟାଇମ ଲାଗିବ ଆପଣଙ୍କର 5 ମିନିଟ୍, କିନ୍ତୁ ଫ୍ରେଣ୍ଡ, ଏଇଠି ପୁରା ଲୋ ରଖିବେ। ଆଉ ଫ୍ରେଣ୍ଡ, ଟାଇମଟା ହଉଛି ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ମୋଟା କିମ୍ବା ପତଳା ପିଠା ବନେଇଛନ୍ତି ସେଇ ଅନୁସାରେ ଡିପେଣ୍ଡ। ଆପଣ ଯଦି ମୋ ପରି ଭାବରେ ବନେଇବାକୁ ଚାହୁଁଛନ୍ତି ତ 5 ମିନିଟ୍ ପୁରା ଲୋ ଫ୍ଲେମରେ ଦେଇଦେବେ। ତେଲ ତାତି ସାରିବା ପରେ ବ୍ୟାଟର ଦେଇକି ପୁରା 5 ମିନିଟ୍ ଲୋ ଫ୍ଲେମରେ ଘୋଡେଇକି ରଖିଦିଅନ୍ତୁ। ତାର ଏଇଠି ଆପଣ ଦେଖିପାରୁଥିବେ 5 ମିନିଟ୍ ପରର ଦୃଶ୍ୟ, ପୁରା ପରଫେକ୍ଟ ସିଝି ଯାଇଛି। ଆର ପଟକୁ ନେଉଟେଇ ଦିଅନ୍ତୁ। ଗୋଟେ ପରସ୍ତ ସିଝି ଯାଇଛି, ଆମର ଦ୍ୱିତୀୟ ପରସ୍ତକୁ ନେଉଟେଇ ଦବା। ନେଉଟେଇ ଦେଇକି ଫ୍ରେଣ୍ଡ, ୟାକୁ ଆପଣ ଆଉ 5 ମିନିଟ୍ ଘୋଡେଇକି ରଖିଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଆଉ 5 ମିନିଟ୍ ମୁଁ ଆପଣଙ୍କୁ ଦେଖଉଛି, ଘୋଡେଇକି ରଖିଦବା। ଆପଣ ଯଦି ଫ୍ରେଣ୍ଡ ମୋଟା ପିଠା କରୁଛନ୍ତି ତ ଟିକେ ଟାଇମ ଲାଗିବ, ଯଦି ପତଳା ପିଠା କରୁଛନ୍ତି ତ 2 ମିନିଟ୍ 4 ମିନିଟରେ ଆପଣଙ୍କର ପରଫେକ୍ଟ ସିଝିଯିବ। ତ ଏଇଠି ଫ୍ରେଣ୍ଡ, ପୁରା ଲୋ ଫ୍ଲେମରେ ମୁଁ ରଖିଛି। ଟୋଟାଲି ହାଇ କରିବେ ନାହିଁ କି ମିଡିୟମ କରିବେ ନାହିଁ। ହାଇ କରିଲେ ପୋଡିଯିବ, ଭିତର ସିଝିବ ନାହିଁ। ମିଡିୟମ କରିଲେ ବି ମଧ୍ୟ ଫ୍ରେଣ୍ଡ ତାତି ତାତି ଯିବ, କିନ୍ତୁ ଆପଣଙ୍କର ସିଝିବ ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି କି ନାହିଁ ମୁଁ ଆପଣଙ୍କୁ ଦେଖଉଛି। ଏଇଠି ଛୁରୀ ଗେଞ୍ଜିକି 5 ମିନିଟ୍ ହେଇଯାଇଛି, ମାନେ ଟୋଟାଲି ମତେ ଏଇଠି ଲାଗିଲା 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏଇଠି ଛୁରୀ ଗେଞ୍ଜିକି ଦେଖଉଛି, ଯୋଉ ସାଇଡରୁ ବି ପୁରେଇଲେ ପୁରା ପରଫେକ୍ଟ ଆମର ଛୁରୀ ଯେମିତି ପୁରେଇଛି ସେମିତି ଆସୁଛି, ଲାଗୁନି ଟୋଟାଲି ବି ବ୍ୟାଟର ଏଇଠି ଆମର ଲାଗୁନି, ଆପଣ ଦେଖିପାରୁଥିବେ। ତ ଏହିପରି ଭାବରେ ଫ୍ରେଣ୍ଡ, ଆମେ ଡାଇରେକ୍ଟ ବୁଲେଇଦବା ଆର ପଟକୁ। ଇଏ ଦେଖିପାରିଲେ ନା ଫ୍ରେଣ୍ଡ? ଏପଟଟା ବି ମୁଁ ଆପଣଙ୍କୁ ଚେକ୍ କରେଇକି ଦେଖେଇବି ଏପଟଟା ସିଝିଛି କି ନାହିଁ। ଦୁଇ ପଟ ଦେଖେଇବି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଛୁରୀ ପୁରେଇଲେ ବି ମଧ୍ୟ ଟୋଟାଲି ବି ଲାଗୁନାହିଁ। ତା ମାନେ ଫ୍ରେଣ୍ଡ, ପରଫେକ୍ଟ ଇଏ ଆମର ପିଠାଟି ସିଝି ଯାଇଛି। ତ ବେଶୀ କିଛି କରିବାନି ଫ୍ରେଣ୍ଡ, ପିଠାଟିକୁ ଆମେ ବାହାର କରିକି ସର୍ଭ କରିବା। ୟାକୁ ଫ୍ରେଣ୍ଡ, ଆପଣ ଯେକୌଣସି ପୂଜା ପର୍ବାଣୀରେ ହଉନା କାହିଁକି, ବଳକା ଯଦି ନଡିଆ ବଳି ଯାଉଛି କିମ୍ବା ଆପଣଙ୍କର ସୋଦୁଅ ବି ଯଦି ବଳି ଯାଉଛି, ତ ଆପଣ ଏହିପରି ଭାବରେ ବନେଇ ପାରିବେ ପିଠା। ତା ସହିତ ଫ୍ରେଣ୍ଡ, ଏଇ ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ଅଥେଣ୍ଟିକ ଟେଷ୍ଟ ଦେଇଥାଏ। ରଜ ହଉ କିମ୍ବା ଯେକୌଣସି ପୂଜା ପର୍ବାଣୀରେ ଆପଣ ୟାକୁ ବନାନ୍ତୁ, ନିହାତି ଭାବରେ ଫ୍ରେଣ୍ଡ ପୁରା ପରଫେକ୍ଟ ବନିବ ପ୍ରଥମ ଥରରେ। ଇଏ ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ମଧ୍ୟ ଆହୁରି ଏତିକି ସୁନ୍ଦର। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, କେମିତି ଲାଗୁଛି, ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଏଇଟା ବହୁତ ହି ଜଲ୍ଦି ଏଇ ପିଠାଟା ବନି ଯାଇଥାଏ, 10 ମିନିଟରେ ରେଡି ହେଇଯାଇଥାଏ। ଏହିପରି ଭାବରେ କରିକି ଆପଣ ନିଜେ ଚା ସହିତ ଖାଇପାରିବେ କିମ୍ବା ଆପଣ ଯେକୌଣସି ପିଠାରେ କିମ୍ବା ସେମିତିରେ ବି ମଧ୍ୟ ଖାଇପାରିବେ। ୟା ଦେହକୁ ଆପଣ କୌଣସି ପ୍ରକାର ତରକାରୀ ବି ମଧ୍ୟ ଦରକାର ପଡିନଥାଏ, କାହିଁକି ନା ଆମେ ନଡ଼ିଆ ପୁର ଦେଇଛେ, ପ୍ରତ୍ୟେକଟି ବାଇଟରେ ନଡ଼ିଆ ପୁର। ମୁଁ ଆପଣଙ୍କୁ ଏଠି କାଟିକି ବି ଫ୍ରେଣ୍ଡ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି କି ପୁରା ପରଫେକ୍ଟ ଆମର ନଡ଼ିଆ ପୁର ମଧ୍ୟ ପୁରା ଚାରିଆଡେ ହେଇକି ଅଛି, ତାକି ଆପଣ ବି ଟିକେ ଭଲସେ ଜାଣିପାରନ୍ତୁ, ଦେଖିପାରନ୍ତୁ। ଏଇଠି ଫ୍ରେଣ୍ଡ ଆପଣଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି, ତୁଳୁତୁଳିଆ ପିଠା ଆମର ରେଡି। ଟିଫିନରେ ବି ମଧ୍ୟ ନେଇପାରିବେ ୟାକୁ। ଫ୍ରେଣ୍ଡ, ଏଇ ପିଠାକୁ ଆପଣ ଯଦି ଗୋଟିଏ ଦିନ ବାହାରେ ରଖୁଛନ୍ତି, କୌଣସି ବି ପ୍ରକାର ଖରାପ ହବାର ଚାନ୍ସେସ୍ ନାହିଁ। ଯେମିତି ରଖୁଛନ୍ତି ଟିକେ ସେମିତି ପରଫେକ୍ଟ ହେଇକି ରହିବ, ଗୋଟେ ଦିନ ପର୍ଯ୍ୟନ୍ତ ପୁରା ଖରାପ ହବ ନାହିଁ। ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ତ 2ରୁ 3 ଦିନ ରଖିବେ, ଆରାମସେ ଯିବେ। ଯେତେବେଳେ ଖାଇବେ ଷ୍ଟିମ୍ କରି ଖାଇବେ। ଯଦି ଭଲ ଲାଗିଲା, ଲାଇକ୍ ସହିତ ସବସ୍କ୍ରାଇବ।